କୁକୁର ଛୁଆର କ'ଣ ହେଇଛି ଟିକେ କହିଦେଲୁ। ଆଉ କିଏ ମାଇଲା? ଯିଏ ମାଇଛି ତାକୁ ବାଡ଼େଇବା।
ଅପଲୋଡ କରିକି ପଠେଇବ ନାଇଁ କି?
ତମେ ଖାଉଛ ବା?
ଦଉଛନ୍ତି।
ପଖାଳ ଭାତକୁ ଆଳୁ ଭଜା, ଛତୁ।
ନେଇ।
ନମସ୍କାର, ମୁଁ ଅନୁ, ଆପଣଙ୍କୁ welcome କରୁଛି ମୋର ଏହି ଚ୍ୟାନେଲକୁ, ଅନୁ ରୋଡ ରୋଜିକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ବିନ୍ଦାସ ଥିବେ। ମୁଁ ବି ବହୁତ ଭଲରେ ଅଛି, ବିନ୍ଦାସ ଅଛି, ଦେଖିପାରୁଥିବେ। ଆଉ ଆଜି ପୁଣି ନୂଆ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ପଳେଇ ଆସିଲି, ମୋର ହୋମ୍ ବ୍ଲଗିଂ। ବାସ୍, ଏମିତି କିଛି ନାହିଁ, ଛୋଟ ବଡ଼। ଡୁଡୁ ସ୍କୁଲ ଯାଇଛି, କହିଦେଉଛି, ଡୁଡୁ ସ୍କୁଲ ଯାଇଛି, ତାକୁ ଯିବି ମୁଁ ଏବେ ଆଣିବାକୁ। ଆଉ ଭାଇ ଭାଉଜ ଡ୍ୟୁଟି ଗଲେଣି। ଭାଉଜ ଗଲାବେଳକୁ ଛତୁ ଦେଇ ଦେଇଗଲେ, କାରଣ ଆଜି ଛତୁ ଠୁକଠୁକା ଟାଇପ୍ର ଖାଲି ହେବ। ପଖାଳ ଥୁଆ ହେଇଛି। କାଲି ରାତିରେ ଆମ ଅରୁଆ ଭାତ ରନ୍ଧା ହେଇଥିଲା, ସେ ଭାତ ଗୁଡ଼ା ବଳି ଯାଇଛି, ପଖାଳ ଥୁଆ ହେଇଛି, ଆମେ ଖାଇଦେବୁ। ଆଉ ସନ୍ଧ୍ୟାବେଳକୁ ଇଭିନିଂ ଟାଇମ୍ରେ ଗରମ ଭାତ ଆଜି ରୋଷେଇ କରିବୁ, କାରଣ ଆମେ ଖରାବେଳେ ଖାଇବାକୁ କେହି ନାହାନ୍ତି, ଖାଲି ମୁଁ ଡୁଡୁ ଖାଇବୁ। ଭାଉଜ ବେଳେବେଳେ ଆସନ୍ତି, ବେଳେବେଳେ ଆସନ୍ତିନି। ତେଣୁ ଛତୁ ଠୁକଠୁକା କରିଦେଇଯିବୁ। ଛତୁ ଦେଇ ଦେଇ ଯାଇଛନ୍ତି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଛତୁ ଦେଇ ଦେଇ ଯାଇଛନ୍ତି, ବଛା ହବ, ଥୁଆ ହେଇଛି ଛତୁ। ଛତୁ ଦେଇ ଦେଇ ଯାଇଛନ୍ତି, ଛତୁ ବଛା ହବ। ଏପଟେ ଆଳୁଦମ ଦହିବରା ଥୁଆ ହେଇଛି, ଜଳଖିଆ ଖିଆ ହବ। ଏ ଡଟଲ ଆସିଲେ ଜଳଖିଆ ଖିଆ ହବ। ଏପଟେ ବି କ'ଣ ଭଜା କରିଦେଇ ଯାଇଛନ୍ତି ଭାଉଜ। ଯାଉଛି ଡୁଡୁକୁ ଆଣିବାକୁ। ଦେଖନ୍ତୁ। ଚାଲନ୍ତୁ ମୋ ସହିତ, ଡୁଡୁକୁ ଆଣିକି ଆସେ, କଥା ହେବା। ନବୁ କ'ଣ ନବୁ? ଆଗ ଯାହା କ'ଣ ନବୁ କହ। ଆଁ, ହଉ ରହ। ଡଟଲ କଣ, ଆମେ କୁକୁର ବିସ୍କୁଟ ଦବୁ? ଆଁ, ଆଉସୁ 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 ଆଉସୁ। ସ୍କୁଲ ଆସିକି ଟିଭିଟାକୁ ଲଗେଇ ଦେଇକି କ'ଣ ଖାଉଛୁ? କ'ଣ ଖାଉଛୁ? ଆଳୁଦମ ଦହିବରା ନା? ଆଳୁଦମ ପ୍ରିୟଟି। କୁକୁର ଛୁଆର କ'ଣ ହେଇଛି ଟିକେ କହିଦେଲୁ। ଆଉ କିଏ ମାଇଲା? ଯିଏ ମାଇଛି ତାକୁ ବାଡ଼େଇବା। ଦେଖନ୍ତୁ, ଆଳୁଦମ ଦହିବରା ଖାଉଛି। ମୁଁ ଯାଉଛି ଛତୁ ବାଛିବି। ଦେଖନ୍ତୁ, ଚାଲ ଛତୁ ବାଛିବାକୁ ଯାଉଛି। ହେଲା, ହଳଦୀ ପାଣିରେ ଯାଉ ଛତୁ ପକେଇବି, ଛତୁ ବାଛିବା। ଆଉ ଫୁଟଣା ପକେଇଦେଲି। ଏବେ ଛତୁ ପୁରା ପଡ଼ିବ। କ୍ଲିନ୍ ହେଇଯାଇଛି, ହଳଦୀ ପାଣିରେ କ୍ଲିନ୍ କରିଦେଇକି ପକେଇବି। ଆଜି ଆମର ହବ ଛତୁ ଠୁକଠୁକାକୁ ପଖାଳ ଭାତ। ଦେଖିଲେ, ହଳଦୀ ଲୁଣ ଦେଇ ଭାଜିଦେଲି। ଟିକେ ପାଣି ମରିବା ପର୍ଯ୍ୟନ୍ତ ଚାଲ ଭାଜିବା। ପୁରା ପାଣି ପୁରା ବାହାରିବ, ପୁରା ମରିବ। ମସଲାରେ କ'ଣ ନେଲି ଦେଖନ୍ତୁ, ପିଆଜ, ଟମାଟୋ, ଲଙ୍କା, ସୋରିଷ, ଜିରା, ରସୁଣ, ବାସ୍ ଏତିକି। ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଛତୁ ଭଜା କମ୍ପ୍ଲିଟ୍। ଏଥର କରେଇ ବସେଇବା। ଦେଖନ୍ତୁ, ସୋରିଷ ମସଲାଟା ଫୁଟୁଛି। ଦେଖନ୍ତୁ, ଛତୁ ମୋର ପୁରା ରେଡି। ଛତୁ ସୋରିଷ ଆଜି ଖିଆ ହବ ଆମର ପଖାଳ ଭାତ। ଦେଖିପାରୁଛନ୍ତି ତ? ଦେଖନ୍ତୁ, ଗରମ ଗରମ ଛତୁ ଆଳୁ ଭଜା ପଖାଳ। ମୋ ଭାଇ ଖାଇବ ଏଥର ତ, ତା ପାଇଁ ବାଢ଼ୁଥିଲି, ଦେଖେଇଦେଲି। ଚାଲନ୍ତୁ, ଆମ ସହିତ ସବୁ ଖାଇବା ଷ୍ଟାର୍ଟ କରନ୍ତୁ, ଆମେ ଖାଉଛୁ। ମୋ ଭାଇ ଖାଇବ ତ, ତାକୁ ଦେଇଦିଏ।
କହିବି ନହେଲେ ଆଉ ସେଠି ଗୋଟେ ହୋଟେଲ ହେଇଛି।
ଆଉ ଟିକେ ଗଲେ ବାପଟେ।
ବାଁପଟେ ହୋଟେଲଟା ହେଇଛି, ଭିତରୁ ଘର ସାମ୍ନାକୁ ହୋଟେଲଟା ଖାଲି
ଅପଲୋଡ କରିକି ପଠେଇବ ନାଇଁ କି?
ତମେ ଖାଉଛ ବା?
ଦଉଛନ୍ତି।
ପଖାଳ ଭାତକୁ ଆଳୁ ଭଜା, ଛତୁ।
ନେଇକି ସପ୍ଲାଇ ଦଉଛନ୍ତି। ହୋଟେଲ ହେଇନି, ତାରି ପାଖାପାଖି ଆଉ ଦୁଇଟା ତିନିଟା ଜାଗା ବାହାରିବ, ତାର ବି ଆମେ ପଟା କାଟୁଛୁ।
ଦେଖ, ବୁଝି କର।
କିନ୍ତୁ ସେ ଟିକେ 15 ଦିନ ମାସେ।
ଦେଖନ୍ତୁ, ମୁଁ ପଖାଳ ଭାତ ଆଣିଛି।
ପଖାଳ ଭାତ, ଆଳୁ ଭଜା, ପିଆଜ ଆଉ ଆମର ଛତୁ ବେସର। କାହାକୁ କାହାକୁ ଭଲ ଲାଗୁଛି କହିବେ। ଆଉ କହନ୍ତି ଶୀତ ଦିନ ପଖାଳ ଖାଇବା ଗୋଟେ ନିଆରା ମଜା। ମୁଁ ଖାଉଛି ପଖାଳ ଭାତ, ଛତୁ, ଆଳୁ ଭଜା, ପିଆଜ। ଶୀତ ଦିନେ ପଖାଳ ଭାତ ଖାଇବାର ମଜା ପୁରା ଅଲଗା। ଯେଉଁମାନଙ୍କୁ ପସନ୍ଦ କମେଣ୍ଟ ମାଧ୍ୟମରେ ଜଣେଇବେ। ହାଏ, ଗୁଡ୍ ଇଭିନିଂ। ଆମେ ଚାଲୁ ଚାଟ୍ ଖାଇବାକୁ। ଭାଉଜ ଆସି ତଳେ ହର୍ନ ମାରୁଛନ୍ତି। ଆମେ ଯାଉ ଚାଟ୍ ଖାଇବାକୁ। ଚାଲନ୍ତୁ, ଆମ ଆଇଡି ମାର୍କେଟ ଯିବା, ଚାଟ୍ ଖାଇବା ଆମ ସାଙ୍ଗେ। ଆମେ ଆସିଲୁ ଚାଟ୍ ବାଲା ପାଖକୁ, ଚାଟ୍ ଖାଇବୁ। ଖାଇଦେ। ଇଏ ହେଉଛି ଆମ ଘର ପାଖ ଚାଟ୍ ଦୋକାନୀ, ଦେଖନ୍ତୁ। ଖା ଖା।